କୋଭିଡ ଭ୍ୟାକ୍ସିନ ଟୀକା ଗଞ୍ଜାମରେ ଅଫିସିଆଲି ଆରମ୍ଭ ହେଇଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ତାର ଶୁଭାରମ୍ଭ କରିଛନ୍ତି, ତାପରେ ପରେ ଆମେ ଏଠି ଆରମ୍ଭ କରିଛୁ। ଆମର ଯେଉଁ ଫାର୍ଷ୍ଟ ବେନିଫିସିଆରୀ ଥିଲେ ଗଞ୍ଜାମରେ ଡକ୍ଟର ସୁନୀଲ କୋଟା, ସେ ଜଣେ ଡାଇବେଟିକ୍ ଏକ୍ସପର୍ଟ, ସେ ଫାର୍ଷ୍ଟ ଟୀକା ନେଲେ। ତାପରେ ଯେତିକି ଆମର ରେଜିଷ୍ଟ୍ରେସନ ହେଇଯାଇଛି ଫାର୍ଷ୍ଟ ଫେଜ୍ରେ, ସେମାନେ ଏବେ ଟୀକା ନେଉଛନ୍ତି। ତ ଆଜି 11ଟା ସେଣ୍ଟରରେ ଆମର ଏ ଟୀକାକରଣ ଆରମ୍ଭ ହେଇଯାଇଛି और ଏ କଣ୍ଟିନ୍ୟୁ ରହିବ। ତ ଯେଉଁ ପ୍ରୋସିଜର ଅଛି, ତା ପାଇଁ ହେଲ୍ଥ ଡିପାର୍ଟମେଣ୍ଟ ଓଡ଼ିଶା ତରଫରୁ ଯେଉଁ ଡାଇରେକ୍ସନ ଗାଇଡ଼ଲାଇନ୍ ଜାରି କରାଯାଇଛି, ତା ଅନୁସାରେ ଟୀକାକରଣ ଏବେ ଚାଲିବ। और ସବୁ ସେଣ୍ଟରରେ ପ୍ରପର ଡକ୍ଟର और ବାକି ଷ୍ଟାଫ ଡେପ୍ୟୁଟ୍ କରାଯାଇଛି, ତା ଅନୁସାରେ ଟୀକାକରଣ ଚାଲିବ।